ଜିଲ୍ଲା ହାଲଚାଲ ଆଜି ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା। ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ରାମଚନ୍ଦ୍ର ଯାଦବ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀ ଯାଦବ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ଅବସରରେ ସେ ସାମଗ୍ରିକ ବିକାଶକୁ ଗୁରୁତ୍ୱ ପ୍ରଦାନ କରିବା ସହ ସ୍ୱାସ୍ଥ୍ୟ, ଶିକ୍ଷା, ମଧୁବାବୁ ପେନ୍ସନ୍ ଯୋଜନା, ଶିଶୁ ଶ୍ରମିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିସ୍ଥାପିତ ସମସ୍ୟା ସମାଧାନ ଓ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଆୟୁକ୍ତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ରାମଚନ୍ଦ୍ର ଯାଦବ କହନ୍ତି।
ଆରଡିସି ନର୍ଦର୍ନ ଡିଭିଜନର ଦାୟିତ୍ୱ ନେଲା ପରେ ଏଇଟା ମୋର ପ୍ରଥମ ଜିଲ୍ଲା ଗସ୍ତ ରହୁଛି। ସୋ ଝାରସୁଗୁଡ଼ା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରହୁଛି ଏ ନର୍ଦର୍ନ ଡିଭିଜନରେ। ଇଣ୍ଡଷ୍ଟ୍ରିଆଲାଇଜେସନ ଏଠି ବହୁତ ଅଧିକ ମାତ୍ରାରେ ଅଛି। ସୋ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା ପରେ ଲୋକଙ୍କର ବିଭିନ୍ନ ସମସ୍ୟା ଯାହା ଅଛି, ସେଟା ଅଟୋମେଟିକ ସଲ୍ଭ କେବେ ହଉନି। ତ ସେଥିପାଇଁ ବି ପ୍ରଶାସନକୁ ସତର୍କ ସଜାଗ ରହିବାକୁ ପଡ଼େ। ସୋ ସେଇ ହିସାବରେ ଜିଲ୍ଲାରେ ଯାହା ଯାହା ବିଭିନ୍ନ ସ୍କିମ୍ସ, ଡେଭଲପମେଣ୍ଟାଲ ସ୍କିମ୍ସ କାର୍ଯ୍ୟାନ୍ୱିତ ହେଉଛି, ତାର ଗୋଟେ ରିଭ୍ୟୁ ନିଆଗଲା, ତାର କେମିତି ସୁଚାରୁ ରୂପରେ ସେଟା କାର୍ଯ୍ୟାନ୍ୱିତ ହେବ। ତା ସାଙ୍ଗରେ ଏବେ ଓଡ଼ିଶା ସରକାର ନୂଆ ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି, ସୁଭଦ୍ରା। ସୁଭଦ୍ରା ପୁରା ଶୁଭାରମ୍ଭ ଏବେ ସର୍ଟଲି ହେବ। ତ ସେଥିପାଇଁ କ'ଣ ପ୍ରିପାରେସନ୍ ଅଛି, ତାର ଗୋଟେ ରିଭ୍ୟୁ ନିଆଗଲା, ଯେମିତି ସେଟା ସୁଚାରୁ ରୂପରେ ହେବ। ଲ୍ୟାଣ୍ଡ ଏକ୍ୱିଜିସନ୍ ମ୍ୟାଟର, ସେଠି ଇଣ୍ଡଷ୍ଟ୍ରିଆଲ ବହୁତ ରହୁଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ରିଲେଟେଡ୍ ଲୋକଙ୍କର ବି ସମସ୍ୟା ରହୁଛି, ସେ ଉପରେ ବି ଆଲୋଚନା ହେଇଛି। ତାପରେ ଏଠି ଡିଏମ୍ଏଫ୍ ପାଣ୍ଠିରୁ, ସିଏସ୍ଆର୍ ତରଫରୁ କିଛି ନଭେଲ ଇନିସିଏଟିଭ ନିଆଯାଉଛି ଜିଲ୍ଲାରେ। ପଣ୍ଡ ରିନୋଭେସନ ହଉ, ହସ୍ପିଟାଲ ହଉ, health care system, education system, ICDS, ଏଠି ଏମିତି ସବୁ ଇମ୍ପୋର୍ଟାଣ୍ଟ ସ୍କିମ୍ସ, ଇନିସିଏଟିଭର ବିସ୍ତୃତ ଆଲୋଚନା ହେଇଛି। ନୋଟ୍ କରାହେଇଛି ଯାହା ଯାହା ଗ୍ୟାପ୍ କୋଉଠି ରହୁଛି, କୋଉଠି ଭଲ ଇନିସିଏଟିଭ ହେଉଛି, ସେଟା କେମିତି ରିପ୍ଲିକେଟ୍ ହେବ, କେମିତି ବଢ଼ିବ, ଯାହା ଗ୍ୟାପ୍ ଅଛି କେମିତି ଫୁଲଫିଲ୍ କରାଯିବ, ୟା ଉପରେ ବି ଆଲୋଚନା ହେଇଛି। ଯେତେବେଳେ ଇଣ୍ଡଷ୍ଟ୍ରି ରହୁଛି, ସେତେବେଳେ ସମସ୍ୟା ନିଶ୍ଚିତ ରହୁଛି। ଲୋକ ତାଙ୍କର ଆଶା ରହିବ, ସେଟା ସ୍ୱାଭାବିକ ଆଣ୍ଡ ଜଷ୍ଟିଫାଇଡ୍ ମଧ୍ୟ। ଯେତେବେଳେ କୋଲ୍ ମାଇନ୍ସ ହେଉଛି, କୋଲ୍ ମାଇନ୍ସ ହେଲା ଟେରିଟୋରିଆଲ ଗୋଟେ ଇଣ୍ଡଷ୍ଟ୍ରି। ସେ ଯୋଉଠି କୋଲ୍ ଅଛି ସେଠି ହିଁ ହେବ, ଅନ୍ୟ ଜାଗାରେ କୋଲ୍ ମାଇନ୍ ହେଇପାରିବ ନାହିଁ। ସୋ ସେ ଜାଗାରେ ଯଦି କିଛି ଗାଁ ଅଛି, ଲୋକ ଅଛନ୍ତି, ତାଙ୍କୁ ବିସ୍ଥାପିତ କରିବା ଆବଶ୍ୟକ ପଡ଼ୁଛି ଇଣ୍ଡଷ୍ଟ୍ରି ପାଇଁ। ଆଟ୍ the same time ଯେଉଁ ବିସ୍ଥାପିତ ହେବେ, ତାଙ୍କୁ ବି ନ୍ୟାୟ କେମିତି ମିଳିବ, ସେଟା ଦେଖିବା ବି ସରକାରଙ୍କର, ପ୍ରଶାସନର ସେଟା ଦାୟିତ୍ୱ ରହୁଛି, କମ୍ପାନୀର ବି ଦାୟିତ୍ୱ ରହୁଛି।
ଜିଲ୍ଲାରେ ଓଜନ ଓ ପୋଷଣ ଅଭିଯାନ ଆରମ୍ଭ ହୋଇଛି। ଏହି ସ୍ୱତନ୍ତ୍ର ଅଭିଯାନ ଗତ ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ କରାଯାଇଛି। ଜିଲ୍ଲାର ସମସ୍ତ 0ରୁ 6 ବର୍ଷ ବୟସର ଶିଶୁମାନଙ୍କ ଶାରୀରିକ ଅଭିବୃଦ୍ଧିର ଆକଳନ, ଶିଶୁମାନଙ୍କ ପୁଷ୍ଟିକର ସ୍ଥିତିର ନିୟମିତ ନିରୀକ୍ଷଣ ତଥା ପୁଷ୍ଟିହୀନତା ଶିଶୁମାନଙ୍କୁ ଚିହ୍ନଟ ଓ ସଠିକ୍ ସମୟରେ ଚିକିତ୍ସା ଏବଂ ଗୋଷ୍ଠୀ ସ୍ତରରେ ଯତ୍ନ ନେବା ଏହି ସ୍ୱତନ୍ତ୍ର ଅଭିଯାନର ଉଦ୍ଦେଶ୍ୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ନିର୍ଯାତନା ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବୋଲି ସୁନୀଲ ନରୱେନ୍ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଶାରୀରିକ ନିର୍ଯାତନା ରୋକିବା ପାଇଁ ଆଇନର କଡ଼ାକଡ଼ି ପାଳନ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ସମସ୍ତ ଡାକ୍ତରଖାନାମାନଙ୍କରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କ୍ରିୟାଶୀଳ କରିବା ଓ ଜିଲ୍ଲା କାର୍ଯ୍ୟାଳୟରେ ଏ ସମ୍ପର୍କିତ ବିବରଣୀ ଦାଖଲ କରିବା ତଥା ସମସ୍ତ ଡାକ୍ତରଖାନାରେ ସିସିଟିଭି ଲଗାଇବା ସମ୍ପର୍କିତ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ମେଡିକାଲ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲାର ଆଉ କେତେକ ସମ୍ବାଦ ଆମ ସମ୍ବାଦଦାତାଙ୍କଠାରୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ନବନିର୍ମିତ ରକ୍ତ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ରକ୍ତର ଅଭାବ ଯୋଗୁଁ କୌଣସି ଜୀବନ ହାନି ନ ହୁଏ, ସେ ଦିଗରେ ପଦକ୍ଷେପ ନେବାକୁ ସେ ଡାକ୍ତରମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ନିର୍ମାଣ କଲ୍ୟାଣ ସହାୟତା ଯୋଜନା ବାବଦକୁ 64 ଜଣ ଶ୍ରମିକଙ୍କୁ ବିଭିନ୍ନ ବର୍ଗରେ ସହାୟତା ରାଶି ବଣ୍ଟନ କରାଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସହାୟତା ରାଶି ପ୍ରଦାନ କରିଥିଲେ। ନୂଆଖାଇ ଉପଲକ୍ଷେ ବେଲପାହାଡ଼ ସ୍ଥିତ ଶିଶୁ ଯତ୍ନ ଅନୁଷ୍ଠାନ ଓ ଠକ୍କର ବାପା ସେବା ସଦନର ଅନ୍ତେବାସୀମାନଙ୍କୁ ନୂତନ ପୋଷାକ ପ୍ରଦାନ କରାଯାଇଛି। ନୂଆଖାଇ ଅବସରରେ ପିଲାମାନେ ନୂତନ ପୋଷାକ ପରିଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଥିଲେ। ଜିଲ୍ଲାରେ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ଆୱଲି ସୁନୀଲ ନରୱଣେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଯୋଜନାରେ ସାମିଲ ବାବଦକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ସେହିପରି ସୁଭଦ୍ରା ଯୋଜନା ବାବଦକୁ କୌଣସି ଆବେଦନକାରୀ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଟୋଲ୍ ଫ୍ରି ନମ୍ବର 14678ରେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।